ଆଜି ଆମେ ବୈଦିକ ଗଣିତର ନିଖିଳମ ଗୁଣନ ବିଷୟରେ ଜାଣିବା। ନିଖିଳମ କହିଲେ 9 9 9, 9ର ଶୃଙ୍ଖଳ ସହିତ ଅନ୍ୟ ସଂଖ୍ୟାର ଗୁଣନ କେମିତି ଶୀଘ୍ର ଓ ସହଜରେ କରିହେବ, ତା ବିଷୟରେ ଆମେ ଜାଣିବା। ଦେଖ, 9 9 9, 3 4 5, କିଛି ବି ଅଙ୍କ ନେଇପାରିବା। ଏଟାକୁ ଗୁଣନ କଲାବେଳେ କେମିତି ଶୀଘ୍ର ଓ ସହଜରେ କରିପାରିବା, ଦେଖ, ଏହାର ବତଉଛି। ଏଇଟା କରିବା 10ରୁ 5, ଏକକ ଅଙ୍କକୁ 10ରୁ 5 କରିବା, ଆଉ ବାକି 9ରୁ 4, 9ରୁ 3। 9, 10ରୁ 5 ଗଲେ 5, 9ରୁ 4 ଗଲେ 5, 9ରୁ 3 ଗଲେ 6, ତାପରେ 3 4 5 ବିଯୋଗ 1 କଲେ 3 4 4 ହେଇଯିବ ଆମର ଗୁଣଫଳ 3 4 4 6 5 5। ଏଇଟା ହେଉଛି ନିଖିଳ ଗୁଣନର ସୂତ୍ର। ତାପରେ ଦେଖିବା, ଯେଉଁଟା ସମାନ ଅଙ୍କ, 9ର ଅଙ୍କ ସଂଖ୍ୟା ଆଉ ଆମେ ଯେଉଁ ଗୁଣନ କରିବା ତାର ଅଙ୍କ ସଂଖ୍ୟା ସମାନ ଥିଲେ ଏମିତି କରିବା। ଏଇଟା ଲେଖିଦେଇଛି, କିନ୍ତୁ ଏଇଟା ଆମେ ନିଜେ ନିଜେ ଜଲ୍ଦି ଜଲ୍ଦି କରିପାରିବା। ତାପରେ ଦେଖ, 9 9 9 ଗୁଣନ 7 6, ଏଇଟା ଆମର ଗୁଣନ କରିବାର ଅଛି। ମନେକର 9ର ଅଙ୍କ ସଂଖ୍ୟା ବେଶୀ ଆଉ ଯେଉଁଟା ଗୁଣନ କରିବା ସେଇଟା କମ୍ ଥିଲେ କେମିତି କରିବା? କେମିତି କରିବା? ଏଇଟା ବି ପ୍ରଥମ ଅଙ୍କଟା 10 ବିଯୋଗ 6, ଦୁଇ ନମ୍ବରଟା 9ରୁ 7, ତାପରେ 9ରୁ 0। ଏଇଠି 0 ଦେଇକି ଆମେ ତିନି ଅଙ୍କ କରିଦେବା। ଆଉ ଏପଟଟା 7 6 ମାଇନସ୍ 1, ବିଯୋଗ 1। 10ରୁ 6 ଗଲା 4, 9ରୁ 7 ଗଲା 2, 9ରୁ 0 ଗଲା 9, 76ରୁ 1 ଗଲା 75। ଆମର ଗୁଣଫଳ ରହିବା 7 5 9 2 4। ଏମିତି ଆମେ ଶୀଘ୍ର ଗୁଣନ କରିପାରିବା। ତାପରେ ଦେଖ, ଯେତେବେଳେ 9ର ଅଙ୍କ ସଂଖ୍ୟା କମ୍ ଆଉ ଯେଉଁଟା ଗୁଣନ କରିବା ତାର ଅଙ୍କ ସଂଖ୍ୟା ବେଶୀ ଥିଲେ, ମନେକର ଏଇ ସଂଖ୍ୟା ନେବା, 9ର ଅଙ୍କ ସଂଖ୍ୟା 3, ୟାର ଅଙ୍କ ସଂଖ୍ୟା 4, ଏଇଟା ଥିଲେ କେମିତି କରିବା? ଏଇଟା ଥିଲେ ଆମ ପ୍ରଥମଟା ହେଇଯିବ 10ରୁ 3 ଗଲା, 9ରୁ 7, 9ରୁ 2, ଆଉ ଏପଟଟା ହେବ 3 2 7 3 ବିଯୋଗ 9। କେଉଁଥିରେ ନାହିଁ? 3ରେ ନାହିଁ। 3 ଯୋଗ 1 କଲେ 4, ବିଯୋଗ କରିବା। ଏଇଟା ହେଇଯିବ 9 6 2 3। ଏଇଟା ହେଇଯିବ 10ରୁ 3 ଗଲା 7, 9ରୁ 2 ଗଲା, 9ରୁ 7 ଗଲା 2, 9ରୁ 2 ଗଲା 7। ଆମର ଗୁଣଫଳ ହେଇଯିବ 3 2 6 9 7 2 9। ଏମିତି ଆମେ ଶୀଘ୍ର ଆଉ ଏଇଟା ହେବ 3 2 6 9 7 2 7, 3 2 6 9 7 2 7। ଏମିତି ଆମେ ଶୀଘ୍ର ଆଉ ସହଜରେ ଗୁଣନ କରିପାରିବା ଏମିତି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ଚାପ୍ଟରକୁ ନେଇକି ଜାଣିବା।